ପଦମପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବର୍ଷା ସିଂ ବରିହା ସୋମବାର ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ ପରେ ଆଜି ଜନ୍ମମାଟି ପଦମପୁରକୁ ଫେରିଛନ୍ତି। ପଦମପୁର ଉପନିର୍ବାଚନରେ 42,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି ବର୍ଷା। ବର୍ଷାଙ୍କ ବିଜୟ ପରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାବେଳେ ପଦମପୁରରେ ପହଞ୍ଚିବା ପରେ ପଦମପୁର ସହରର ଜନସାଧାରଣ ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ବିଧାୟିକା ଏହି ବିଜୟକୁ ପଦମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୟ ବୋଲି କହିବା ସହ ପଦମପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ଏହି ସ୍ୱାଗତ ସମାରୋହରେ ଯୁବନେତା ଭୋଜରାଜ ସିଂ ବରିହା, ପଦମପୁର ଏନ୍ଏସିର ସମସ୍ତ କାଉନସିଲର, ଅଧ୍ୟକ୍ଷା, ବିଜେଡି ନେତା ତଥା ରାଜ୍ୟ ସମ୍ପାଦକ ରାଜୁ ଘିବେଲା, ବରିଷ୍ଠ ନେତା ଗୋବିନ୍ଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।